ମୁଁ ତ କାହାର ଜଣେଇଥିଲି।
କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ମା ପୁଅକୁ ହରାଇ ହତବାକ ହୋଇପଡ଼ିଥିବା ବେଳେ ସ୍ୱାମୀକୁ ହରାଇ ସ୍ତ୍ରୀ ଆଖିରୁ ଲୁହ ଶୁଖୁନି, ଆଉ ଭାଇକୁ ହରାଇ କୋହରେ ଅଧୈର୍ଯ୍ୟହରା ହୋଇପଡୁଛି ଭଉଣୀ ତ ସମସ୍ତଙ୍କ କାନ୍ଦ ଦେଖି କୁନି ଝିଅ ବି ନିଜକୁ ସମ୍ଭାଳି ପାରୁନି। କିନ୍ତୁ ବାପା ଯେ ତାର କେଉଁ ଅଜଣା ରାଜ୍ୟର ବାଟୋଇ ହୋଇଯାଇଛି, ଏ କଥା ହୁଏତ କୁନି ଝିଅ ହୃଦୟଙ୍ଗମ କରିପାରିଥିବ କି ନାହିଁ ତାହା କାହାରିକୁ ଜଣାନାହିଁ। ଏଭଳି କିଛି ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଗଞ୍ଜାମ ଭଞ୍ଜନଗର ବଡ଼କୋଦଣ୍ଡା ତଳସାହିରେ। କାରଣ ଦାଦନ ଖଟିବାକୁ ସୁରଟ ଯାଇ ଗାଁର ରବୀନ୍ଦ୍ର ସ୍ୱାଇଁଙ୍କ ମୃତ୍ୟୁ ହୋଇଯାଇଛି। ଶନିବାର ତାଙ୍କର ମୃତଦେହ ଠାବ ହୋଇଥିବା ବେଳେ କିନ୍ତୁ ପରିବାର ଲୋକେ ରବୀନ୍ଦ୍ରଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ଏବେ 4-5 ମାସ ହେଲା ଯାଇଥିଲା। ମୁଁ ତ ଗୁରୁବାର ଦିନ କଥା ହେଇଛି, ମୋ ପୁଅ ଥିଲେ ସକାଳ ବୋଲି। ମୁଁ ତ ଆଉ ଫୋନ ଉପର ଗଳି ନଗେଇଲା, ଗୁରୁ ସୁଇଚ ଅଫ ଦେଖେଇଲା। 2 ଦିନ ହେଲା ମୁଁ ତ ଫୋନ କରୁଛି, ମୋ ପୁଅ ମୋ ବଚନ ନ ଶୁଣିଲୁ ରେ ମୋ ପୁଅ। ବୋପା ମୋର କେତେ ଖୋଜାଇଲୁ ରେ ମୋ ପୁଅ। ମୁଁ ତ କହିଲି ପୁଅ ମୋର କୋଉଠି ଅଛି, ମୋ ପିଲାକୁ।
2021 ମାସ ଅଗଷ୍ଟ ଯାଇଥିଲେ ସୁରଟ ଦାଦନ ଖଟିବାକୁ, ପରିବାର ପେଟରେ ଦୁଇମୁଠା ଦାନା ପକାଇବାକୁ। ଏକ ସୂତାକଳରେ କାମ କଲେ। କିଛିଦିନ ଏପରି ଭଲରେ ଭଲରେ କଟିଯାଇଥିଲା ରବୀନ୍ଦ୍ରଙ୍କର। ନିତି ପରିବାର ସହ ଫୋନ୍ରେ କଥା ବି ହେଉଥିଲେ ରବୀନ୍ଦ୍ର। ହେଲେ କିଏ ଜାଣିଥିଲା ପରିବାରର ଓଠରେ ଫୁଟୁଥିବା ଏଇ ଟିକକ ହସ ବି କେଇଟା ଦିନରେ ମଉଳିଯିବ। ହେଲେ ଗତ 4 ଦିନ ପୂର୍ବରୁ ପରିବାର ଲୋକେ ରବୀନ୍ଦ୍ରଙ୍କୁ ଫୋନ୍ କରୁଥିବା ବେଳେ ସେ କିନ୍ତୁ ଆଉ ଫୋନ୍ ଉଠାଇ ନଥିଲେ। ଏନେଇ ଯୋଗାଯୋଗ କରିବାରୁ ଶନିବାର ମୃତଦେହ ଠାବ ହୋଇଥିବା ପରିବାରକୁ ଜଣାଇଥିଲେ ସୁରଟ ପୋଲିସ। ଗତକାଲି ରାତିରେ ସୁରଟ ପୋଲିସଠାରୁ ରବୀନ୍ଦ୍ରଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ଅନୁମାନ କରୁଛି ପୋଲିସ। ମୃତଦେହ ନିକଟରେ ରକ୍ତ ବା କିଛି ଜିନିଷ ପଡ଼ିନଥିବାରୁ ଅନ୍ୟ କେଉଁଠି ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି police. Bureau report, Odisha Bhaskar.